ବକ୍ଷସ୍ଥଳକୁ କାମୁଡି କ୍ଷତାକ୍ତ କରିଦେଲା ଲୁଟେରା। ରାଜପଥରେ ଦିନମଜୁରିଆଙ୍କଠାରୁ ଲୁଟ୍ର ଉଦ୍ୟମ। ଲୁଟେରାଙ୍କ ଆତଙ୍କରେ ହାହାକାର ଡାକ ଦେଲାଣି ଏସିଆର ବୃହତ୍ତମ ଗ୍ରାମ ଭୁବନ। ପୋଲିସ ନାମକୁ ମାତ୍ର ଜଗିଛି ପୋଲିସ ଷ୍ଟେସନକୁ। ଦିନକୁ ଦିନ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଧୀନରେ ଥିବା ସମସ୍ତ ଅଞ୍ଚଳରେ ଦୁର୍ବୃତ୍ତଙ୍କ ରାଜ ବଢ଼ିବାରେ ଲାଗିଛି, ଯାହାର କି ନଗ୍ନ ଚିତ୍ର ପ୍ରାୟ ପ୍ରତ୍ୟେକ ଦିନ ମୋବାଇଲ ଟିଭିରୁ ଦେଖିବାକୁ ମିଳୁଛି। ସେଭଳି ଏକ ଅମାନୁଷିକ ଘଟଣା ଘଟିଯାଇଛି ଭୁବନ ଥାନା ଅନ୍ତର୍ଗତ ରାଜପଥ 53 ନମ୍ବର ପଳାସପିଠିଆ ଛକ ନିକଟ। ସୂଚନାରୁ ଜଣାପଡ଼ିଛି, ଭୁବନ ବ୍ଲକ ଅନ୍ତର୍ଗତ ନୂଆ ଟିପିଲେଇ ଗ୍ରାମର ସୂର୍ଯ୍ୟକାନ୍ତ ଦଳେଇ ବୟସ 19 ବର୍ଷ ଏବଂ ରାମଚନ୍ଦ୍ର ଦଳାଇ ବୟସ 27 ବର୍ଷ ଯାଜପୁର ଜିଲ୍ଲା ମଙ୍ଗଳପୁର ଅଞ୍ଚଳରୁ ଇଲେକ୍ଟ୍ରିକ୍ ୱାରିଂ କାମ ସାରି ନିଜ ବାଇକ୍ ଯୋଗେ ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ। ସେହି ସମୟରେ ଗୋଡ଼ା ରାଜପଥ 53 ଓଭରବ୍ରିଜ୍ ପୂର୍ବରୁ ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ପଞ୍ଚାୟତର ବାସୁଦେବପୁର ଗ୍ରାମର ପିଣ୍ଟୁ ମହାପାତ୍ର ନିଜ ବାଇକ୍ରେ ଦୁଇ ଜଣଙ୍କୁ ଧକ୍କା ଦେଇ ତଳେ ପଡ଼ିଯାଇଥିଲେ। ଏହାପରେ ପିଣ୍ଟୁ ଆରମ୍ଭ କରିଥିଲା ଡକାୟତ। ଦୁଇ ଜଣଙ୍କ ସହିତ ହିଂସ୍ର ଜନ୍ତୁ ଭଳି କାମୁଡ଼ିବା ଆରମ୍ଭ କରିଦେଇଥିଲା। ମାତ୍ର ଦୁଇ ଜଣ ଥିବାରୁ ଲୁଟ୍ କରିବାରେ ସକ୍ଷମ ହୋଇନଥିଲା ପିଣ୍ଟୁ। ମାତ୍ର ଦିନମଜୁରିଆ ସୂର୍ଯ୍ୟକାନ୍ତର ବକ୍ଷସ୍ଥଳ ଏବଂ ଶରୀରର ଅନେକ ସ୍ଥାନକୁ କାମୁଡି କ୍ଷତାକ୍ତ କରିଦେଇଥିଲା ପିଣ୍ଟୁ। ସୂଚନାରୁ ଏହା ମଧ୍ୟ ଜଣାପଡ଼ିଛି କି ପିଣ୍ଟୁ ମହାପାତ୍ର ଭୁବନ ଅଞ୍ଚଳର ଜଣେ କୁଖ୍ୟାତ ଧଳା ଜହର ବ୍ୟବସାୟୀ। ମାତ୍ର ଉପର ମହଲାକୁ ହାତ କରି ଡ୍ରଗ୍ସ ବ୍ୟବସାୟ ସହିତ ରାହାଜାନୀ ଭଳି ଭୟଙ୍କର କାଣ୍ଡକୁ ନିସଙ୍କୋଚରେ ସଫଳତାର ସହିତ କରିପାରୁଛି ଏହି ଦୁର୍ବୃତ୍ତ ପିଣ୍ଟୁ ମହାପାତ୍ର।
ସାର୍, ଆମେ କାମକୁ ଯାଇଥିଲୁ ମଙ୍ଗଳପୁର। ମଙ୍ଗଳପୁରରୁ କାମ ସରିଲା ପରେ ଫେରିଲା ବେଳକୁ ପଳାସପିଟିଆ ଓଭରବ୍ରିଜ୍ଠୁ ଟିକେ ପଛକୁ ସେ ଆମେ ଲେଫ୍ଟ ସାଇଡ଼୍ରେ ଯାଉଛୁ, ସେ ତା ରାଇଟ୍ ସାଇଡ଼୍ରେ ଆସିକି ଆମଠି ଫାଷ୍ଟ ଗାଡ଼ି ବାଡ଼େଇଲା ପିଣ୍ଟୁ ମହାପାତ୍ର। ତାପରେ ଗାଡ଼ି ବାଡ଼େଇଲା, ଗାଡ଼ି ବାଡ଼େଇଲାଠୁ ପୁଣି ତାକୁ ଆମେ ରଖେଇଲୁ, କହିଲୁ ରଖା ବୋଲି। ରଖେଇଲାଠୁ ପୁଣି ଆସିକି ଆମକୁ ମୋବାଇଲ ଫୋବାଇଲ ମାଗିଲା। ପଇସା ତ ଆମ କତିରେ ନଥିଲା, ମୋବାଇଲ ମାଗିଲା। ଆମେ ମୋବାଇଲ ନଦେଲାଠୁ ଆମକୁ ମାରଧର କଲା। ଆମେ ଯେମିତି ତା ଉପରେ ଟିକେ ଭାରି ପଡ଼ିଗଲୁ, ସେ କାମୁଡ଼ି ଦେଇଛି ମୋତେ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।